ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଏନ୍କି ଅମୃତା ଟ୍ୟୁଟୋରିଆଲ୍। ତ ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ସ ଥିଲା ଯେ ଆମେ ଓଏସଟେଟ୍ ଯେଉଁ ଅପକମିଂ ଓଏସଟେଟ୍ ଅଛି 2024 ବା 25ରେ, ଆମେ କେମିତି ଗୋଟେ ଥରରେ ହିଁ କ୍ରାକ୍ କରିପାରିବା, ବା ଆମେ ଯେଉଁମାନେ B.Ed first semester exam ଦେଇଛନ୍ତି, ତ ସେମାନଙ୍କ ଭିତରେ ଗୋଟେ ଉତ୍ସୁକତା ଅଛି, ଆମେ ଗୋଟେ ଥରରେ କେମିତି ଓଏସଟେଟ୍ କ୍ଲିୟର କରିପାରିବା। ବହୁତ ହି ବଡ଼ କଥା ନୁହେଁ ବା ରକେଟ୍ ସାଇନ୍ସ ନୁହେଁ ଯେ ଓଏସଟେଟ୍ କ୍ଲିୟର କରିବା କଥା। ପୁରା ଭିଡ଼ିଓରୁ, ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ, କିନ୍ତୁ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଓଏସଟେଟ୍ କ୍ଲିୟର କରିବା କେତେ ଇଜି ଅଛି ବା କେତେ ମାତ୍ରାରେ ଆମେ କ୍ରାକ୍ କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି.ଏଡ଼୍ ପିଲାମାନଙ୍କ ପାଇଁ ଓଏସଟେଟ୍ ମ୍ୟାଣ୍ଡେଟୋରୀ ଅଛି, ଓକେ। କାହିଁକି ନା ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାର ହାଇସ୍କୁଲ ଟିଚର ବା ଆପଣ କ୍ଲାସ୍ 6ରୁ ନେଇକରି କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହୁଁଛନ୍ତି। ପ୍ରଥମେ ତ ଯେଉଁ ଓଏସଟେଟ୍ ଆପଣ କହୁଛନ୍ତି, ଏଇଟା ମନେ ରଖନ୍ତୁ, 150 ମାର୍କର ଆପଣମାନଙ୍କର ଏକ୍ଜାମ୍ସ ହୁଏ, 150 ମାର୍କ। ଆଉ ଯେଉଁଠି ଟିଟି ଲାଗିଥିବ, ସେଠି ନେଗେଟିଭ୍ ମାର୍କିଂ ନାହିଁ। ମାନେ ଆପଣ 150 ଗୋଟି କୋଶ୍ଚିନ୍କୁ ପୁରା 150 ଗୋଟି କୋଶ୍ଚିନ୍ର ଆନ୍ସର୍ ଦେଇକି ଆସିବା ପାଇଁ ପଡ଼ିବ। ଯେଉଁଠି ନ ଆସିବ, ଜୟଗୁରୁ କହିକିରି ଭାଇ ଢାବା ମାରିଦେବେ, ବୁଝିପାରିଲେ? କାହିଁକିନା ଆପଣ ଏଠି ନେଗେଟିଭ୍ ମାର୍କିଂ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ମନେ ରଖନ୍ତୁ ଯେ ଏଥିରେ ଯଦି ଆପଣମାନେ ଜେନେରାଲ କାଟାଗୋରୀ ଆସୁଛନ୍ତି, ତାହେଲେ ଆପଣ 68 ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ SC କିମ୍ବା ST କିମ୍ବା SEBC ଆପଣମାନଙ୍କର ଅଛି, ତାହେଲେ ଆପଣଙ୍କର ପୁରା ଜୟଗୁରୁ, କାହିଁକିନା 53 ମାର୍କ ରଖିଲେ ଆପଣମାନେ ପାସ୍ ଆଉଟ୍ ହେଇଯିବେ। ମୋ କହିବା କଥା ହେଉଛି, ଓଏସଟେଟ୍ କ୍ଲିୟର କରିବା ଏଇଟା ବଡ଼ କଥା ନୁହେଁ, ବା ଆପଣମାନଙ୍କର ଯେଉଁଠି ବି ଆପଣ ବିଲଙ୍ଗସ୍ କରୁଛନ୍ତି, SC, ST, SEBC, OBC, general, ଯେଉଁଠି ବିଲଙ୍ଗସ୍ କରୁଛନ୍ତି, ଆପଣ ପାସ୍ ଆଉଟ୍ ହେଇଯିବେ, କ୍ୱାଲିଫାଇଂ କରିଦେବେ। ଆପଣ ବେଳେବେଳେ କୋଶ୍ଚିନ୍ କରିବେ, ଯଦି ଗୋଟେ ପିଲା କୋଶ୍ଚିନ୍ କରିବ ଯେ 150 ଯଦି ମୁଁ 110, 140, 130 ରଖେ, କ'ଣ ପ୍ରଥମେ ମୋତେ ଜବ୍ ମିଳିଯିବ? ରଙ୍ଗ। ଆପଣ କେବଳ କ୍ୱାଲିଫାଇ କରିପାରିବେ ଓଏସଟେଟ୍, କିନ୍ତୁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ regular high school teacher preliminary, main, then ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ସ। ତାହେଲେ କେମିତି ଆମେ କ'ଣ କରିବା ଦ୍ୱାରା ଏ 150 ମାର୍କକୁ ଆମେ କ୍ଲିୟର କରିପାରିବା? ଦେଖନ୍ତୁ, ପ୍ରଥମେ ଏଇ ଯେଉଁ 150 ମାର୍କ ଆପଣମାନଙ୍କର ଅଛି, ତାହା ଦୁଇ ଗୋଟି ବିଭକ୍ତ। ପ୍ରଥମେ ହେଉଛି ଗୋଟେ ଆପଣମାନଙ୍କର ସବଜେକ୍ଟ ପାର୍ଟ, ଯେମିତିକି ଆପଣଙ୍କର ପେଡ଼ାଗୋଜି, ଇଂଲିଶ ଆଣ୍ଡ ଓଡ଼ିଆ। ପେଡ଼ାଗୋଜି ହେଉଛି ଆପଣମାନଙ୍କର 50 ମାର୍କ, ଇଂଲିଶ ହେଉଛି 20 ମାର୍କ, ଇଏ ହେଉଛି 20 ମାର୍କ। ମାନେ ଆପଣମାନଙ୍କର 90 ମାର୍କ ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି। ତା PCM ହେଉ, CBZ ହେଉ, ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, PET ହେଉ, ଆର୍ଟ୍ସ ପିଲାମାନେ ହୁଅନ୍ତୁ ନା କାହିଁକି। ବାକି ରହିଲା 60 ମାର୍କ। ମନେ ରଖନ୍ତୁ, ଯଦି ଗୋଟେ ଆର୍ଟ୍ସ ପିଲା ଅଛି, ତାହେଲେ ମନେ ରଖିଥାନ୍ତୁ, ତାର ଇଂଲିଶ ରହିବ, ଓଡ଼ିଆ ରହିବ, ଆପଣମାନଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିବ, ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟି ହେବ, ଯେଉଁଥିରେ ସବୁଥିରେ 15, 15 ଆଣ୍ଡ 15 ମାର୍କ ରହିବ, ମନେ ରଖିଥାନ୍ତୁ। ବାକି ଯେଉଁ ଗୋଟେ ପିଲା ଯଦି PCM ଅଛି, ଆପଣମାନଙ୍କର ଫିଜିକ୍ସ ହେଉଛି 20 ମାର୍କ, କେମିଷ୍ଟ୍ରି ହେଉଛି 20 ମାର୍କ, ମ୍ୟାଥମେଟିକ୍ସ ହେଉଛି 20 ମାର୍କ। ଯଦି ଆପଣମାନଙ୍କର CBZ ହେଉଛି, କେମିଷ୍ଟ୍ରି ହେଉଛି 20 ମାର୍କ, ବଟାନି ହେଉଛି 20 ମାର୍କ ଆଣ୍ଡ ଜୁଲୋଜି ହେଉଛି 20 ମାର୍କ। ଯଦି ହିନ୍ଦୀ, ସାଂସ୍କ୍ରିଟ ହେଉଛି, ସେମାନଙ୍କର 60 ମାର୍କ ପୁରା କମ୍ପଲସରି ସବଜେକ୍ଟ ଓରିଏଣ୍ଟେଡ଼। PET ହେଉଛି, PET ପୁରା ସିଲାବସ୍ ଅନୁସାରେ 60 ମାର୍କର ସବଜେକ୍ଟ। ବାକି ଏଇ ଯେଉଁ ଗୋଟେ ପିଲା ଯଦି କହିବ, ମୁଁ ଆମର ପେଡ଼ାଗୋଜି 50, ଇଂଲିଶ, ଓଡ଼ିଆ ଆଉ 20 ଓଡ଼ିଆରେ, ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଯଦି ଆପଣ ମେନଲି ଯେଉଁ 90 ମାର୍କରୁ ଯଦି ଆପଣ 68 ସ୍କୋର କରିବା ପାଇଁ ଚାହୁଁଛନ୍ତି ବା 53 ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ PEOକୁ ଦେଖିଦେଲେ ମଧ୍ୟ ଆପଣଙ୍କର ହେଇଯିବ। ପେଡ଼ାଗୋଜି ହେଉଛି 50, ଇଂଲିଶ ହେଉଛି 20, ଓଡ଼ିଆ ହେଉଛି 20। ଏଇ 20ରୁ ଆପଣମାନଙ୍କର ମନେ ରଖନ୍ତୁ, ପ୍ରୋଜ୍ରୁ ଗୋଟେ 5 ମାର୍କ ଗୋଟେ ପ୍ୟାସେଜ୍, ପୋଏଟ୍ରିରୁ ଗୋଟେ 5 ପ୍ୟାସେଜ୍, ମାନେ 5 5 10 ପଳେଇଲା। ଏଠି ହେଉଛି ଆପଣଙ୍କର ଗ୍ରାମାର ହେଉଛି 10 ମାର୍କ। ସେମ୍ ଆପଣଙ୍କର ପ୍ରୋଜ୍ ହେଉଛି 5 ମାର୍କ ଆଣ୍ଡ ପୋଏଟ୍ରି ହେଉଛି 5 ମାର୍କ। ଏଥିରେ ମଧ୍ୟ ଗ୍ରାମାର ହେଉଛି ଆପଣଙ୍କର 10 ମାର୍କ। ଆଉ ଗ୍ରାମାରଟା କେଉଁଠି ନା ଷ୍ଟାଣ୍ଡାର୍ଡ଼ 10, 10th କ୍ଲାସ୍ର ଦଶମ ଶ୍ରେଣୀ ପରୀକ୍ଷା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଯଦି ଆପଣମାନେ ଗାଇଡ଼ ମଧ୍ୟ ଦେଖିବେ, MCQ ଆସିଯାଉଛି। ସେ MCQକୁ ଯଦି ଆମର ପ୍ରିପାରେସନ୍ କରେଇ ନେବେ ନା, ବା ସେଥିରେ MCQଟା ଯଦି ବାର ବାର କରିନେବେ, ଆପଣ ଏଥରକ ନିଶ୍ଚିତ କ୍ୱାଲିଫାଇ କରିଯିବେ। ବାକି ରହିଲା ପେଡ଼ାଗୋଜି 50, ମାନେ ଡିଫରେଣ୍ଟ ଚ୍ୟାନେଲ୍ ରହୁଛି। ଆପଣ ଚାହିଁଲେ ଆମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଡିଫରେଣ୍ଟ ଚ୍ୟାନେଲ୍ ଅଛି, ତ 50 ମାର୍କ ଆରାମସେ। ତାହେଲେ ଏଇଥିରୁ ଗୋଟେ ପିଲା କ୍ୱେଶ୍ଚନ୍ କରିବ, ଯଦି ମୁଁ ଏଇ ପେଡ଼ାଗୋଜି, ଇଂଲିଶ, ଓଡ଼ିଆରେ 90ରୁ 68 ରଖିନେଲେ 50 pass out? Yes, definitely pass out. କିନ୍ତୁ ମୋ କହିବା କଥା ଯେ ବାକି ଯେଉଁ 60 ମାର୍କ ରହୁଛି ଆପଣମାନଙ୍କର ସବଜେକ୍ଟରେ, ତାକୁ ପଢ଼ିବା ଦ୍ୱାରା ଆମର ବହୁତ ହି ବେନିଫିଟ୍ କେମିତି ରହିବ ବା ଆମେ କ'ଣ କରିବା ଦ୍ୱାରା ଯାହାଫଳରେ କି ଆମେ କମ୍ ସମୟରେ ମଧ୍ୟ ତାକୁ ପାଇପାରିବା। ଦେଖନ୍ତୁ, ଯଦି ଆପଣ 60 ମାର୍କକୁ ଦେଖିବେ, ମାନେ ସବଜେକ୍ଟ ଯେଉଁ ରହୁଛି ଆପଣମାନଙ୍କର, ଯେଉଁମାନେ ଆର୍ଟ୍ସ ରହୁଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ରହୁଛି, ପିସିଏମ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହୁଛି, ସିଭିଜେମାନଙ୍କର ଆପଣମାନଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି ରହୁଛି, ଆଉ ଆର୍ଟ୍ସ ପିଲା ଯେଉଁ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ପିଲାମାନଙ୍କ ଅଲଗା ରହୁଛି, ଆଉ ଆପଣମାନଙ୍କର ପିଇଟି ବାଲାଙ୍କର 60 ମାର୍କଟା ଆପଣଙ୍କର RST main, upcoming RST main ପାଇଁ, SSB TGT ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ। SSD TGT ମଧ୍ୟ ପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଅପକମିଂ। ଓକେ, ତ ଏ 60 ମାର୍କ ଯେଉଁମାନେ ବି ବାର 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 ରିଭାଇଜ୍ କରିକି ପଢ଼ନ୍ତି, ମନେ ରଖନ୍ତୁ, ସେଇମାନେ ଫ୍ରଣ୍ଟ ବେଞ୍ଚରେ ବସିକରି ଆପଣ ପ୍ରିଲିମିନାରୀ ହଉ, ମେନ୍ ହଉ, କ୍ଲିୟର କରିପାରିବେ। ବାକି OSSTET ଯେଉଁଠି କ୍ୱାଲିଫାଇଂ ମାର୍କ, ଯେଉଁଥିରେ ଆପଣଙ୍କୁ କହିଲି ପେଡ଼ାଗୋଜି 50, ଓଡ଼ିଆ 20, ଇଂଲିଶ 20ରେ ଆପଣମାନେ OSSTET clear କରିପାରିବେ। ବୁଝି ହେଉଛି? ଖେଳ ରହୁଛି ଆପଣଙ୍କର ଏଇ 60 ମାର୍କର ଯେ ଆପଣମାନେ କେମିତି କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଥରରେ OSSTET clear କରିବା ପାଇଁ, ତାହେଲେ ନିହାତି ଆମ ସହିତ ଜଏନ୍ ହୁଅନ୍ତୁ। ଆପଣଙ୍କ ଫୋନ୍ରେ ଡାଏଲ୍ କରନ୍ତୁ 7978433098। ଆଉ ଥରେ କହିନେବି, 7978433098। ଓକେ, ବାକି ରହିଲା SC, ST, SEBC କଥା, ବହୁତ ଇଜି ଅଛି ସେମାନଙ୍କ ପାଇଁ, କାହିଁକିନା ପେଡ଼ାଗୋଜିରେ ମଧ୍ୟ ଯେଉଁ ଆପଣ ଯଦି ଆପଣ ସିଟି ମଧ୍ୟ କରିଥିବେ, ପାଖ ଆଗ ଆପଣଙ୍କ ଘର ପାଖାପାଖି ସିଟି କରିଛନ୍ତି କିମ୍ବା ବି.ଏଡ଼୍ କରିଛନ୍ତି, ସେମାନଙ୍କ ଯଦି first semester book, second semester book, third semester book, fourth semester book ଦେଖିନେବେ, କିମ୍ବା ଆପଣମାନଙ୍କର ସିଟି ମାନଙ୍କର first year book, second year book ଦେଖିବେ। ଅବଶ୍ୟ ସିଟି ପିଲାମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମ୍ ଥାଏ, ତାକୁ ଇଂଲିଶ ଭର୍ସନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ବିଶେଷ କରି ଆପଣଙ୍କୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି, ଗୋଟେ ଟପିକ୍ ରହୁଛି, ତାକୁ ଟିକେ ଦେଖିବା ପାଇଁ ପଡ଼ିବ। ଆଉ ଗୋଟେ ଲର୍ଣ୍ଣିଂ ଆସେସମେଣ୍ଟ ଗୋଟେ ଟପିକ୍ ଅଛି, ତାକୁ ଟିକେ ଦେଖିବା ପାଇଁ ପଡ଼ିବ। ଏବଂ ପ୍ଲେସମେଣ୍ଟ ଇଭାଲୁଏସନ୍ସ ରହୁଛି, ତାକୁ ମଧ୍ୟ ଗୋଟେ ଚାପ୍ଟର ଅଛି, ଆପଣ ଦେଖିବାକୁ ପଡ଼ିବ। MCQ preparation କରେଇ ନେବେ, ପାଇଯିବେ ଆପଣମାନେ। ବୁଝିହେଉଛି ନା? ଇଏ ହେଉଛି ରୋଡ଼ ମ୍ୟାପ୍ ଆପଣମାନଙ୍କ ପାଇଁ, କେମିତି ଆମେ OSSTET clear କରିପାରିବା। ଆପଣ ଆଖି ବନ୍ଦ କରି ଚାହିଁଲେ ମଧ୍ୟ ବହୁତ କମ୍ ଦିନରେ ଆପଣ OSSTET clear କରିପାରିବେ। କିନ୍ତୁ ଏଇ 60 ମାର୍କକୁ ଯେଉଁମାନେ କଭର୍ କରିପାରିବେ, ସେମାନଙ୍କୁ ପ୍ରିଲିମିନାରୀ ମେନ୍ ଦେଲାବେଳେ, ଏକ୍ଜାମ୍ ଦେଲାବେଳେ କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହିଁକିନା 2024ରେ OSSTET may be November last week, December first ୱିକ୍ରେ ଆସିବା ପାଇଁ ପଡ଼ିବ, ଆସିବାକୁ ଯାଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 15 ଦିନ ଆପଣମାନଙ୍କୁ ଆପ୍ଲାଏ କରିବା ଡେଟ୍ ମିଳିଯିବ, ଆଉ ତାପରେ ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ମିଳିଯିବ OSSTET ଆପଣମାନେ ପ୍ରିପାରେସନ୍ କରି କ୍ଲିୟର୍ କରିବା ପାଇଁ। ତାହେଲେ ବହୁତ ହି କମ୍ ସମୟ ଭିତରେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବଂ ଆସିବାକୁ ଯାଉଛି ମଧ୍ୟ LTR post, ଆପଣମାନେ ଜାଣିଛନ୍ତି। ତ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଏବଂ ରୋଡ଼ ମ୍ୟାପ୍ଟି କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। Thank you. Have nice. Jagannath କୃପା ଚ୍ୟାନେଲଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ।